Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ ରହିଛି। 20486 6/11/25ରେ ରହିଛି ଚିଠିଟି। ଟୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦିଆଯାଇଛି ଚିଠି। ସବଜେକ୍ଟ ରହିଛି implementation of the Honourable Supreme Court common order dated 9/9/25 passed in SLPC number 7374 ଏବଂ 7375/2024, ଯେଉଁଟା ସୁପ୍ରିମକୋର୍ଟରୁ ଅର୍ଡ଼ର ପାସ୍ ହେଇଛି, arising out of WPC number 7281/2018 filed by State of Odisha and others versus Saraswati Bhui and other similar cases regarding similar writ petition filed by teachers. ଯେଉଁ କେସ୍ଟି ହେଇଥିଲା ଏବଂ ସିମିଲାର ପୋଜିସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଖୁସି ଖବର ରହିଛି ଏବଂ ଏହା ଖାସ କରି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। In inviting reference to the letter number 30319 1/11/25 of the School and Mass Education Department, Odisha, Bhubaneswar, on the subject cited above, I am directed to say that the Honorable Supreme Court of India vide common order dated 9/25 passed in SLPC number 8465/2023 filed by the State of Odisha and others versus Saraswati Bhui and batches cases ଥିଲା, ଯେଉଁଥିରେ ଆର୍ଏସ୍ସିପିକୁ ନେଇ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା ଏବଂ ସିଟି ଯୋଗ୍ୟତାଧାରୀ ଶିକ୍ଷକମାନଙ୍କୁ ମିଳିନଥିଲା ଆର୍ଏସ୍ସିପି 4200 4600 ଭଳି ଗ୍ରେଡ୍ ପେ। ସେଥିରେ ସୁପ୍ରିମକୋର୍ଟଙ୍କ ପାଖରେ ସବମିଟ୍ କରିଥିଲେ, this batch of appeal is covered by both these policies. Referring the above order and government has decided to extend the benefit of RSEP. The ନୂଆ ସରକାର ଆସିଲେ ତାହାକୁ ଚେଞ୍ଜ କରିଥିଲେ ଏବଂ 2019 କ୍ୟାଡର ରୁଲ୍ରେ ମଧ୍ୟ ସେମାନେ ଯୋଗ୍ୟ ହୋଇଥିଲେ 4200 4600 ଗ୍ରେଡ୍ ପେକୁ ଯିବା ପାଇଁ। As such, they have accepted the directions as issued by High Court and shall be complied with within a period of 3 months from today. ତ ସେମାନଙ୍କୁ କୁହାଯାଇଥିଲା, ହାଇକୋର୍ଟ କହି ସୁପ୍ରିମକୋର୍ଟ କହିଥିଲେ ଯେ ହାଇକୋର୍ଟଙ୍କ ଅର୍ଡ଼ର 3 ମାସ ମଧ୍ୟରେ କ୍ୟାରି ଆଉଟ୍ କରିବା ପାଇଁ, ଅର୍ଥାତ୍ ସେପ୍ଟେମ୍ବରରୁ ଅର୍ଡ଼ର ହେଇଛି ମାନେ ଆପଣଙ୍କର ଡିସେମ୍ବର ସୁଦ୍ଧା ମ୍ୟାକ୍ସିମମ୍ କରିବା କଥା। In view of the above foregoing, all these office appeals are disposed. If any, shall also stand disposed of. ଏ ମଧ୍ୟ ସବୁ କେସ୍ ଗୁଡ଼ିକୁ ଡିସ୍ପୋଜ୍ କରିଦେଇଥିଲେ, ଯେତେ ସରକାର ମାନି ନେଇଥିଲେ ଯେ ଆମେ ପଲିସି ତିଆରି କରିଛୁ ଏବଂ ସମସ୍ତଙ୍କୁ ସେଥିରେ କଭର କରିବୁ। The required information may be furnished in the prescribed format at Annex A to this directorate within 3 days. 3 ଦିନ ମଧ୍ୟ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଯେହେତୁ ଆପେକ୍ସ କୋର୍ଟଙ୍କର ନିର୍ଦ୍ଦେଶ ରହିଛି, 3 ଦିନ ମଧ୍ୟରେ କ୍ୟାରି ଆଉଟ୍ କରିବା ପାଇଁ ମଧ୍ୟ ଡାଇରେକ୍ଟରେଟ୍ ଡିଓଙ୍କୁ କରିଛନ୍ତି ଚିଠି ଏବଂ ଅଲ୍ ବିଓଙ୍କୁ ମଧ୍ୟ ଚିଠି କରାଯାଇଛି, ଯେତେବେଳେ କପି ସବମିଟେଡ୍ ହେଇଛି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏବଂ ଦେଖନ୍ତୁ, ଏଠି ଫର୍ମାଟ୍ ଦିଆଯାଇଛି, ଆଡ଼ିସନାଲ୍ ରିକ୍ୱାରମେଣ୍ଟ କେତେ ବଜେଟ୍ର ଆବଶ୍ୟକ ରହିଛି, ଫଣ୍ଡସର ଆବଶ୍ୟକତା ରହିଛି। ଯଦି ଆନୁଆଲି ଆମେ 4200 ଗ୍ରେଡ୍ ପେ ଲେବୁଲ୍ 9 ଏବଂ 4600 grade pay level 10 will be allowed to a Saraswati Bhui and batches in case of only SLP petitionersକୁ ଯଦି ଦିଆଯାଏ, ତାହେଲେ କେତେ ଟଙ୍କା ଦରକାର, ଯେଉଁମାନେ କେସ୍ କରିଛନ୍ତି ସେମାନଙ୍କ ପାଇଁ କେତେ ଟଙ୍କା ଦରକାର, ଗୋଟିଏ ଫର୍ମାଟ୍ ଆସିଛି। Serial number, case number, number of petitioner, present pay କେତେ ରହିଛି, pay, DA, HRA total, pay demanded after 20 years, ଯେଉଁଟାକି 20 ବର୍ଷିଆ ଆର୍ଏସ୍ସିପିରେ ପେ, DA, HRA total କେତେ ହେଉଛି, ପେ ଡିମାଣ୍ଡେଡ଼ ଆଫ୍ଟର 33 30 ବର୍ଷିଆ ଆର୍ଏସ୍ସିପିରେ ଲେବୁଲ୍ 10କୁ ଗଲେ ପେ, DA, HRA total କେତେ ରହୁଛି, ଡିଫରେନ୍ସିଏଟ୍ ଆମାଉଣ୍ଟ କେତେ ରହୁଛି, ଆଡ଼ିସନାଲ୍ ଆମାଉଣ୍ଟ କେତେ ଟିଚର୍ସମାନଙ୍କ ପାଇଁ ଆବଶ୍ୟକ ରହିଛି ଗୋଟେ ମାସର ଏବଂ ୱାନ୍ ଇୟର୍ର କେତେ ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ଡାଟା ମଗାଯାଇଛି। Additional requirement of funds for annually ଯଦି 4200 ଗ୍ରେଡ୍ ପେ ଏବଂ 4600 ଗ୍ରେଡ୍ ପେ ଲେବୁଲ୍ 9 ଏବଂ ଲେବୁଲ୍ 10ରେ ଦିଆଯାଏ ସମସ୍ତଙ୍କୁ, ତେବେ ସେଠି ସେଇ ଫର୍ମାଟ୍ରେ ଦିଆଯାଇଛି। ସେ ଯେଉଁ କେସ୍ କରିଛନ୍ତି, ନିଶ୍ଚିତ ଦେଖନ୍ତୁ, ଏଠି କେସ୍ ନମ୍ବର ସହିତ ମେନସନ୍ କରାଯାଇଛି। ତ ଯେଉଁମାନେ ଅଲରେଡ଼ି କେସ୍ କରିଛନ୍ତି, ସେମାନଙ୍କୁ ଦେଲେ ଏଇ ବେନିଫିଟ୍ କେତେ ଟଙ୍କାର ଆବଶ୍ୟକତା ରହିଛି, ଫଣ୍ଡର ଆବଶ୍ୟକତା ରହିଛି, ସେ ବାବଦରେ ରହିଛି ଚିଠିଟି।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି, ସରକାରଙ୍କ ତରଫରୁ ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓ ସେପରି ରହିଛି ଚିଠି 11838, 4/11/25ରେ ସଙ୍ଗୀତା ବେହେରାଙ୍କ ପାଖରୁ ଅଲ୍ the DO କ'ଣ ଡିପିସିଙ୍କୁ ରହିଛି, ଏକ୍ସେପ୍ଟ ନୂଆପଡ଼ା ଏବଂ କଳାହାଣ୍ଡି। ଭେରିୟସ୍ ଆକ୍ଟିଭିଟି ପାଳନ ହେବ 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗର। 150 ବର୍ଷ ପୂର୍ତ୍ତି ହେଉଛି ବନ୍ଦେ ମାତରମର, ଆମର ଯେଉଁ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍। ତେଣୁ ସମସ୍ତ ସ୍କୁଲ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ, ଏକ୍ସେପ୍ଟ ନୂଆପଡ଼ା କଳାହାଣ୍ଡିକୁ ଛାଡ଼ିଦେଲେ, in this connection necessary instruction ଦିଆଯାଇଛି ଫର୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ under your jurisdiction to organize recitation of two stanza of national song. ଆଉ ବନ୍ଦେ ମାତରମର ଦୁଇଟି ଷ୍ଟାଞ୍ଜା ରିସାଇଟେସନ୍ ହେବ ସ୍କୁଲ ଆସେମ୍ବଲିରେ। ଫର୍ଦର ଡିଫରେଣ୍ଟ କମ୍ପିଟିସନ୍ ମଧ୍ୟ ହେବ, debate, poster making, quiz, patriotic song and essay writing competition etcetera conducted ହେବ ସବୁ ସ୍କୁଲ ମାନଙ୍କରେ। ଷ୍ଟୁଡେଣ୍ଟ କେଉଁ ଷ୍ଟୁଡେଣ୍ଟ ଭାଗ ନେବେ ଏଠି? ନବମରୁ ଦ୍ୱାଦଶ। You are therefore requested to ensure organization of aforementioned activities on 7/11/25 positively and furnish the participation details of schools, students and teachers along with good quality geotagged photograph ମଧ୍ୟ ଦେବା ପାଇଁ କୁହାଯାଇଛି। ଦୁଇଟି ଷ୍ଟାଞ୍ଜା, ଏଇ ଷ୍ଟାଞ୍ଜା ମଧ୍ୟ ଦିଆସରିଛି। ତ ଆପଣ ଦେଖିବେ, ସ୍କୁଲ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟର, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଯାହାକୁ 7/11/25 ଅର୍ଥାତ୍ ଆଜି ପାଳନ କରିବାର ଅଛି। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ। ତ ଦେଖନ୍ତୁ, ଇଏ ରହିଛି ଜଷ୍ଟିସ୍ ରଞ୍ଜନା ଦାସ, ରଞ୍ଜନା ଦେଶାଇ କମିଟି ଅଧ୍ୟକ୍ଷ ନିଯୁକ୍ତ। 18 ମାସରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। 2026 ଜାନୁଆରୀ 1ରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅଷ୍ଟମ ବେତନ କମିଶନ ସନ୍ଦର୍ଭ ସର୍ତ୍ତାବଳୀ, ଟର୍ମସ୍ ଅଫ୍ ରେଫରେନ୍ସକୁ ଅନୁମୋଦନ କରାଯାଇଛି। ଏହି କମିଶନ ରିପୋର୍ଟ କାର୍ଯ୍ୟକାରୀ ହେଲେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ, 69 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଅନୁମାନ କରାଯାଉଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଆଇଆଇଏମ୍ ପ୍ରଫେସର ପୁଲକ ଘୋଷଙ୍କୁ କମିଟି ସଦସ୍ୟ, ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ନିଯୁକ୍ତ କରାଯାଇଛି। ଆସନ୍ତା 18 ମାସ ମଧ୍ୟରେ କମିଟି କେନ୍ଦ୍ର ସରକାରଙ୍କୁ ଅଷ୍ଟମ ବେତନ ବୃଦ୍ଧି ସଂକ୍ରାନ୍ତ ସୁପାରିଶ ରିପୋର୍ଟ ଦାଖଲ କରିବେ। 2026 ଜାନୁଆରୀ 1ରୁ ପିଛିଲା ଭାବେ ଏହି ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ମଙ୍ଗଳବାର ସୂଚନା ଦେଇଛନ୍ତି। ଏବଂ ସୂଚନାଯୋଗ୍ୟ, ଅଷ୍ଟମ ବେତନ କମିଶନ ଗଠନ ପ୍ରସ୍ତାବକୁ କେନ୍ଦ୍ର ସରକାର ଗତ ଜାନୁଆରୀରେ ଅନୁମୋଦନ କରିସାରିଛନ୍ତି। ବିଭିନ୍ନ ମନ୍ତ୍ରଣାଳୟ, ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ଭାବ୍ୟ ଦରମା ରହିଛି। ଯଦି ମୂଳ ଦରମା ଫିଟମେଣ୍ଟ ଫ୍ୟାକ୍ଟର ସହ ଗଣନା ହେବ, 25,000 ଯଦି ଥାଏ ଆପଣଙ୍କର ମୂଳ ଦରମା, 2.86 ଫ୍ୟାକ୍ଟର ଆସିପାରେ, ଯାହାକୁ ଗୁଣିଲେ ହେଉଛି 71,500। ମହଙ୍ଗା ଭତ୍ତା ଏବେଠାରୁ ଜିରୋ ହେଇଯିବ 1/1/2026ରୁ। ଘର ଭଡ଼ା ମେଟ୍ରୋ 27%, 71,500 ଯଦି ହେଇଥାଏ, 27% 19,305 ରହୁଛି। ମୋଟ ଦରମା 90,000। ମେଟ୍ରୋକୁ ଛାଡ଼ନ୍ତୁ, ଯଦି ଏହା ସତ୍ୟାସତ୍ୟ ଏଥିରେ ଥାଏ, ତେବେ 25,000 ଦରମାଧାରୀ ଯେଉଁମାନଙ୍କର ବେସିକ୍ ପେ ରହିଛି, ସେମାନେ 71,500କୁ ପହଞ୍ଚିବେ, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହୁଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।